ବାଲେଶ୍ୱର ଏଫଏମ କଲେଜରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାକୁ ନେଇ ଆଜି ରାଜରାସ୍ତାରେ ଗର୍ଜିଛି କଂଗ୍ରେସ। ଯାହା ଦୃଶ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି, ଯେଉଁ ଦୁଇଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାର ଚିତ୍ର, ଯେଉଁଥିରେ ନିୟୋଜିତ ହୋଇଛନ୍ତି ଛାତ୍ର କଂଗ୍ରେସ। ତାଙ୍କ ସହିତ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଆନ୍ଦୋଳନ କରୁଥିବା ବା ଘେରାଉ କରିବାକୁ ଆସିଥିବା ତମାମ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ବିଜୁ ଛାତ୍ର ଜନତା ଦଳର ଶହ ଶହ କର୍ମୀ, ଯାହାଙ୍କ ଭିତରେ ଦୁଇ ଦୁଇ ଜଣ ବିଧାୟକ ମଧ୍ୟ ରହିଛନ୍ତି, ଯିଏକି ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ଏବଂ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଏ ଦୁଇ ଜଣଙ୍କୁ ଉଠାଇ ନିଆଯାଇଥିବା ସୂଚନା ରହିଛି। ସେଭଳି ଭାବେ ଛାତ୍ର କଂଗ୍ରେସର ତମାମ ନେତା କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ଅପରପକ୍ଷେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ମଧ୍ୟ ଘେରାଉ କରିଛି ଛାତ୍ର କଂଗ୍ରେସ, ଯାହା ଦୃଶ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଶହ ଶହ ସଂଖ୍ୟାରେ ଛାତ୍ର କଂଗ୍ରେସର କର୍ମୀମାନେ ମାଡ଼ି ଆସିଥିଲେ। ଲୋୟର ପିଏମଜିରୁ ସିଧାସଳଖ ଭାବରେ ଯାଇ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ସମୟରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି। ଇଏ ମାମଲାକୁ ଗୁରୁତ୍ୱର ସହିତ ନେଇଛି କଂଗ୍ରେସ। ଗତକାଲି ମଧ୍ୟ ଇଏ ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ କିଭଳି ଭାବେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସହିତ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ ପହଞ୍ଚିଥିଲେ ଭୁବନେଶ୍ୱର ଏମ୍ସରେ, ପୀଡ଼ିତାଙ୍କୁ ଭେଟିଥିଲେ ଏବଂ ସେଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ନେତ୍ରୀମାନେ ରହିଥିଲେ ତାଙ୍କ ସହିତ ମୁହାଁମୁହିଁ ସ୍ଥିତି ମଧ୍ୟ ଉପୁଜିଥିଲା। ତାପରେ ଆଜି ଭକ୍ତ ଦାସ ଯିଏ ରହିଛନ୍ତି ପିସିସି ସଭାପତି, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି। ଆଗକୁ ଏଫଏମ କଲେଜ ମଧ୍ୟ ଯିବ କଂଗ୍ରେସର ଏକ ଦଳ ଏବଂ ତଦନ୍ତ କରିବେ, ପୁରା ମାମଲାକୁ ଅନୁଧ୍ୟାନ କରିବେ। ଛାତ୍ରୀ ଜଣଙ୍କୁ କିଭଳି ଭାବେ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଇପାରିବ ସେ ନେଇ ସକ୍ରିୟ ରହିଛି କଂଗ୍ରେସ। ଏ ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ତେବେ କଣ କହିଛନ୍ତି ଭକ୍ତ ଦାସ, ଆସନ୍ତୁ ଶୁଣିନେବା।
କଂଗ୍ରେସର ଡିମାଣ୍ଡ ଗୋଟେ ପୂର୍ଣ୍ଣାଙ୍ଗ ଇନକ୍ୱାରି। ସିଏ ତ ପୋଲିସ ଷ୍ଟେସନକୁ ଜଣେଇଥିଲା, କିଛି ହେଲା ନାହିଁ।
ଧରି ହଉନି, ଅବାଗିଆ ହଉଛି, ଦିଟା ଧରିଛି।
ସିଏ ତ ଏମପିଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣେଇଥିଲା, କାହିଁକି ପ୍ରତାପ ଷଡ଼ଙ୍ଗୀ ଲାଇଟଲି ନେଲେ ଜଣେ ଏମପି ହେଇକରି, ଦାୟିତ୍ୱବାନ ବ୍ୟକ୍ତି ହେଇକରି? ପୋଲିସ ଷ୍ଟେସନ କାହିଁକି ସେ ଜଣେଇଲା ପରେ ପ୍ରତିକ୍ରିୟା କଲେ ନାହିଁ, ଆକ୍ସନ ନେଲେ ନାହିଁ? କାହିଁକି କଲପ୍ରିଟକୁ ଛାଡ଼ି ଦିଆଗଲା ପୁନର୍ବାର ଅପରାଧ କରିବା ପାଇଁ, ବାରମ୍ବାର ଅପରାଧ କରିବା ପାଇଁ? ତାର ସ୍ୱାଭିମାନ, ତାର ସମ୍ମାନ ସବୁ ଜିନିଷକୁ ତିଳ ତିଳ କରି ସେ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ, ସେ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ କି ଏଡହକ୍ ପ୍ରିନ୍ସିପାଲ? ଓଡ଼ିଶାର ଦୁଃଖର କଥା, ଓଡ଼ିଶାର ସମଗ୍ର ଓଡ଼ିଶାରେ ଯେତେ ବି କଲେଜ ଅଛି ସବୁ କଲେଜରେ ଏଡହକ୍ ପ୍ରିନ୍ସିପାଲ ଅଛନ୍ତି, ସ୍ଥାୟୀ ପ୍ରିନ୍ସିପାଲ କୌଣସି କଲେଜରେ ନାହାନ୍ତି। ଶିକ୍ଷା ବିଭାଗ ଚଲିବ? ତାର ଗଭର୍ଣ୍ଣାନ୍ସ ହେଇପାରିବ? ତାର ପ୍ରଶାସନ ହେଇପାରିବ? ଛୁଆମାନେ ଯେଉଁମାନେ ପଢୁଛନ୍ତି, ଷ୍ଟୁଡେଣ୍ଟ ମାନେ, ଝିଅମାନେ, ପିଲାମାନେ ତାଙ୍କର ଭଲ ମନ୍ଦ ବୁଝିପାରିବେ? ଗୋଟେ ଟେମ୍ପୋରାରୀ ଲୋକ କି ପଦକ୍ଷେପ ନେବ, କି ପ୍ରଶାସନ କରିବ, କି ଡିସିପ୍ଲିନ ଇମ୍ପୋଜ କରିବ, କାହା ଦୁଃଖ ବୁଝିପାରିବ?
ଶ୍ରୀଯୁକ୍ତ ଦାସ, ମହିଳା।
ଏଥିପାଇଁ ଦାୟୀ ସରକାର ଏବଂ ନିଜେ ଶିକ୍ଷାମନ୍ତ୍ରୀ। ବିଗତ ସରକାର ମଧ୍ୟ ସ୍ଥାୟୀ ପ୍ରିନ୍ସିପାଲ ରଖିନଥିଲା କିଛି ବର୍ଷ ଧରିକି, ଆରେ ଏକ ବର୍ଷ ବିତିଗଲା, ଏ ଶିକ୍ଷାମନ୍ତ୍ରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି।
ସାର୍, ଆପଣଙ୍କ ଡିମାଣ୍ଡ?
ତେଣୁ ଆମ ଲୋକ ଯୋଉ ଡିମାଣ୍ଡ କରୁଛନ୍ତି, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଆଯାଉ, ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ, ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଯେଉଁମାନେ ଦାୟୀ ସେମାନଙ୍କୁ କ୍ଷମଣୀୟ ହେବାର କଥା ନୁହଁ। ସେ ଥାନା ବାବୁ ହଉ, ସେ ଏମପି ହଉ କି ସେ ଶିକ୍ଷାମନ୍ତ୍ରୀ ହଉ କି ପ୍ରିନ୍ସିପାଲ ହଉ, ତୁରନ୍ତ
ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅ, ଆମର ଦାବି।
ଏଇଟା ବ୍ୟାପକ ହେବ ବହୁତ ଜୋରରେ ସମଗ୍ର ଜିଲ୍ଲାରେ। ଏଥିପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରିଏକ୍ଟ କରିବେ। ଏଇଟା ସଶକ୍ତିକରଣ। ଦିନକୁ 27 ଟଙ୍କା ଦେଇକରି, 27 ଟଙ୍କା ଦିନକୁ ଦେଇକରି ସୁଭଦ୍ରା ଯୋଜନାରେ ଗୋଟେ ସୁଭଦ୍ରାର ବଳାତ୍କାର ହେଲା, ତାର ଅର୍ଗାନ ବାହାର କରିକି ଫିଙ୍ଗି ଦେଲେ ଏବଂ ତାକୁ ଜଲେଇ ଦେଲେ। ଏଇଟା ମହିଳା ସଶକ୍ତିକରଣ? ଏ ଝିଅ, ସେ ଝିଅକୁ ରାଜନୀତିରେ ଆଣିଥିଲେ କିଏ? ଏବିଭିପିର ଝିଅ ଥିଲା ସେ। ସେ ଝିଅ ଅପରାଧୀ ନୁହଁ। ସେ ଝିଅକୁ କଣ ପରୀକ୍ଷା କରାଯାଉଥିଲା? ଝିଅମାନଙ୍କର ଜୀବନ ସହିତ ଏଭଳିଆ ବିଜେପି ପାର୍ଟି ବାଲେ ଖେଳିପାରିବେ? ପ୍ରୋଟେକ୍ସନ କାହିଁ ଦେଲେ ନାହିଁ ଏମପିକୁ କହିଲା ପରେ? ଆଜି ତାର ଜବାବ ଏମପି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଶିକ୍ଷାମନ୍ତ୍ରୀ ସ୍ଥାୟୀ ପ୍ରିନ୍ସିପାଲ ରଖିନାହାନ୍ତି, ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ କରିଦେଇଛନ୍ତି। ତେଣୁ ସେ ଜବାବ ଦିଅନ୍ତୁ, ତୁରନ୍ତ ତାଙ୍କୁ ବାହାର କରାଯାଉ ମନ୍ତ୍ରିମଣ୍ଡଳ।